ବର୍ତ୍ତମାନ ଦୁନିଆରେ ଇଏ ସେଲ୍ଫି ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି ଏବଂ ଯିଏ ଯେଉଁଭଳି ଫୋନ୍ ଧରୁନା କାହିଁକି ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ସେ ଚଳନ୍ତା ଟ୍ରେନ୍ ହଉ, ପାହାଡ଼ର ହଉ କିମ୍ବା ବିପଦ ସଂକୁଳ ଜାଗା, ସବୁ ଜାଗାରୁ ଲୋକେ ସେଲ୍ଫି ନେବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏଇ ସେଲ୍ଫି ନିଜର ଜୀବନ ବି ନେଇଯାଉଛି, କାହିଁକିନା ସାରା ଭାରତବର୍ଷରେ ଯଦି ଦେଖିବା ସେମିତି କିଛି ଯଦିଓ ସ୍ପଷ୍ଟ ତଥ୍ୟ ନାହିଁ, କିନ୍ତୁ ଅଧିକାଂଶ ଲୋକଙ୍କର ଏଇ ସେଲ୍ଫି ଯୋଗୁଁ ମୃତ୍ୟୁ ଘଟୁଛି। ବିଶ୍ୱରେ ଯେତିକି ଲୋକଙ୍କର ମୃତ୍ୟୁ ଘଟେ ତା ଦେହରୁ ଅଧିକ ଭାରତରେ ହିଁ ଘଟେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ଏମିତି ଆସି ପହଞ୍ଚିଲାଣି, କୌଣସି ବି ପରିସ୍ଥିତି ହଉ ସମସ୍ତେ ସେଲ୍ଫି ନେବାକୁ ପସନ୍ଦ କରୁଛନ୍ତି। ସେ ଚଳନ୍ତା ଟ୍ରେନ୍ ହଉ, ପାହାଡ଼ ଉପରେ ହଉ, ପାଣି ଭିତରେ ହଉ ବା କୌଣସି ଗୋଟେ ବିପଦ ସଂକୁଳ ସ୍ଥାନ ହେଉ, ସମସ୍ତେ ଚାହୁଁଛନ୍ତି ଏ ସେଲ୍ଫିକୁ ଲୋଡ୍ କରିବେ, ଅଧିକରୁ ଅଧିକ ଲାଇକ୍ସ ମିଳିବ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିବ। ହୁଏତ ସେଥିପାଇଁ ସମସ୍ତେ ସେଲ୍ଫି ନେଉଛନ୍ତି, ନହେଲେ କାହିଁକି ନିଜ ଜୀବନକୁ ବାଜି ଲଗାଇ ଏମିତି ସେଲ୍ଫି ନେଉଛନ୍ତି? ଓଡ଼ିଶାରେ ଯଦି ଦେଖିବା ଇଏ ସ୍ଥିତି ଆହୁରି ଗମ୍ଭୀର ହେଉଛି। ଧୀରେ ଧୀରେ ଯୁବପିଢ଼ି ଏ ନିଶାରେ ପାଗଳ ହେଇଯାଉଛନ୍ତି ଏବଂ ଜୀବନ ବି ହାରୁଛନ୍ତି। ପ୍ରତ୍ୟେକ ଦିନ ଏମିତି ଖବର ଆସୁଛି, ସେଲ୍ଫି ଯୋଗୁଁ କାହାର ନା କାହାର ଜୀବନ ଯାଉଛି। କିଛି ଦିନ ତଳେ ଆପଣ ମଧ୍ୟ ଜାଣିଥିବେ, ପାଣିରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବା ବେଳେ ମଧ୍ୟ ଜୀବନ ଯାଇଥିଲା। ଇଏ ଗୋଟିଏ ଘଟଣା ନୁହେଁ, ସାରା ଭାରତବର୍ଷରେ ଯଦି ଦେଖିବେ ଏମିତି ଅନେକ ଘଟଣା ଆସୁଛି ଏବଂ ଓଡ଼ିଶାରେ ମଧ୍ୟ ତାହା ଏବେ ଚିନ୍ତା ବଢ଼ାଇଛି, କାହିଁକିନା ପ୍ରତ୍ୟେକ ଦିନ ଏ ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏବଂ ଯଦି ଆପଣ ତଥ୍ୟ ଉପରେ ନଜର ପକାଇବେ ତାହେଲେ ଆପଣ ଜାଣିପାରିବେ ଭାରତରେ କେତେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏବଂ ସାରା ବିଶ୍ୱରେ ଯଦି ଦେଖିବେ, ବିଶ୍ୱରେ 259 ଲୋକଙ୍କର ମୃତ୍ୟୁ ଘଟିଥିଲା 2011 2017 ଭିତରେ, ଇଏ ହେଉଛି ତଥ୍ୟ। କିନ୍ତୁ ସେଥିରୁ ଅଧିକାଂଶ ହେଉଛି ଭାରତର ମୃତ୍ୟୁ ସଂଖ୍ୟା। ଯଦି ସାରା ବିଶ୍ୱ କଥା ଦେଖିବା, ଇଏ ମଧ୍ୟ ଚିନ୍ତାଜନକ ବିଷୟ। ବିଭିନ୍ନ ଦେଶରେ ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ବିଶ୍ୱରେ ମଧ୍ୟ ଇଏ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଇଁ ରହିଛି। 2014ରୁ 2016 ମଧ୍ୟରେ ଭାରତରେ ସେଲ୍ଫି ନେଇଛି 54 ଜୀବନ ଏବଂ ସେଥିମଧ୍ୟରୁ ଯୁବପିଢ଼ି ଅଧିକ ଶିକାର ହୋଇଛନ୍ତି ଏବଂ ସବୁଠାରୁ ଅଧିକ ଯୁବକମାନଙ୍କର ମୃତ୍ୟୁ ଘଟିଛି। ଯଦିଓ ଯୁବତୀମାନେ ଅଧିକ ସେଲ୍ଫି ନେଉଛନ୍ତି, କିନ୍ତୁ ଯୁବକମାନଙ୍କର ଅଧିକ ମୃତ୍ୟୁ ଘଟୁଛି, ଇଏ ତଥ୍ୟ କହୁଛି। ତ ବର୍ତ୍ତମାନ ପରିସ୍ଥିତିରେ ଭାରତରେ ବି ଚିନ୍ତା ବଢ଼ୁଛି ଏଥିପାଇଁ, କାହିଁକିନା ଭାରତରେ ଅଧିକ ହେଉଛନ୍ତି ଯୁବପିଢ଼ି। ଯେତିକି ପପୁଲେସନ୍ ରହିଛି ଭାରତରେ, ଯେତିକି ଜନସଂଖ୍ୟା, ତାହାର ସେଥିରୁ ଅଧିକାଂଶ ହେଉଛନ୍ତି ଯୁବପିଢ଼ି, ଯେଉଁମାନେ ଏବେ ସେଲ୍ଫି ନେବାରେ ବ୍ୟସ୍ତ। ତ ସେଇଥିପାଇଁ ହୁଏତ ଭାରତରେ ମୃତ୍ୟୁ ସଂଖ୍ୟା ଅଧିକ ସେଲ୍ଫି ଜନିତ। ଏବଂ ଭାରତରେ ଯଦି ଦେଖିବା, ଏଥିପାଇଁ ନିଜ ଫଟୋକୁ ସେମାନେ ଅପଲୋଡ଼ କରନ୍ତି ସାଇଟ୍ରେ ଏବଂ ଲାଇକ୍ସ ମିଳେ, ସେମାନଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼େ। ସେଥିପାଇଁ ସେମାନେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ ଡେଞ୍ଜରସ୍ ଜୋନ୍ରୁ ସେଲ୍ଫି ନେବା ପାଇଁ, ଯାହା କାଳ ହୋଇଯାଏ। ଏବଂ ଯେତେବେଳେ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଚାଲିଛି, ସୋସିଆଲ ସାଇଟ୍ ସମସ୍ତେ ବ୍ୟବହାର କରୁଛନ୍ତି, ସେଥିପାଇଁ କୌଣସି ନା କୌଣସି ମୁହୂର୍ତ୍ତର ଗୋଟେ ଫଟୋକୁ ସେମାନେ ଲୋଡ୍ କରିବା ପାଇଁ ଚାହାନ୍ତି ଏବଂ ସେଇ ଫଟୋକୁ ଯେତେବେଳେ ଲାଇକ୍ସ ମିଳେ ସେମାନଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଏ। ହୁଏତ ସେଇଥିପାଇଁ ସମସ୍ତେ ଡେଞ୍ଜରସ୍ ଜୋନ୍ରେ ମଧ୍ୟ ସେଲ୍ଫି ନିଅନ୍ତି। ତ ଇଏ ଗୋଟେ ଟ୍ରେଣ୍ଡ ପାଲଟିଛି, ଯାହା ବର୍ତ୍ତମାନ ଚିନ୍ତାଜନକ ବିଷୟ ହୋଇଛି। ଏଇଥିପାଇଁ ଯୁବପିଢ଼ିଙ୍କର ଜୀବନ ଚାଲିଯାଉଛି ଏଇ ସେଲ୍ଫି ପାଇଁ। ଆପଣଙ୍କର ମନେ ଥିବ, କେତେବେଳେ ବନ୍ୟଜନ୍ତୁଙ୍କ ସହିତ କିଏ ସେଲ୍ଫି ନେବାର ଫଟୋ ପୋଷ୍ଟ କରୁଛନ୍ତି, ତ କେତେବେଳେ ଟ୍ରେନ୍ ଚାଲୁଛି ପଛରେ, ପାଣି ଭିତରେ, ପାହାଡ଼ ଉପରେ, ଇଏ ସବୁ ସ୍ଥାନରେ ଲୋକେ ସେଲ୍ଫି ନେଉଛନ୍ତି। କିନ୍ତୁ ଏମିତି ବହୁତ ଖବର ଆସୁଛି, ସେଲ୍ଫି ନେବା ବେଳେ ଲୋକଙ୍କର ମୃତ୍ୟୁ ଘଟିଛି। ଗତକାଲି ଆପଣ ଜାଣିଥିବେ ବୌଦ୍ଧରୁ ଏମିତି ଖବର ଆସିଥିଲା, ରାଉରକେଲାରୁ ଏମିତି ଖବର ଆସିଥିଲା, ଯାହାଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି ପାଣିରେ ଯେଉଁମାନେ ଭାସି ଯାଇଥିଲେ। ତା ଛଡ଼ା ଲମତାପୁଟରୁ ମଧ୍ୟ ଏମିତି ଖବର ଆସିଥିଲା। ଗଜପତିରୁ ଆପଣ ଜାଣିଥିବେ ଟ୍ରେନ୍ ଉପରେ ଯେତେବେଳେ ସେଲ୍ଫି ନେଉଥିଲେ ଯୁବକ ଜଣକ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତ ଏଭଳି କାହିଁକି ଘଟୁଛି ଭାରତରେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଯେତିକି ଘଟଣା ଘଟୁଛି ତାର ଅଧା କେବଳ ଭାରତରେ ଘଟୁଛି ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା। ଏଇଥିପାଇଁ ଭାରତର ଯେଉଁ ପପୁଲେସନ୍ ଅଛନ୍ତି ଅଧିକାଂଶ ଯୁବପିଢ଼ି, ସେମାନେ ସବୁବେଳେ ଚାହାନ୍ତି ନିଜର ଫଟୋକୁ ପୋଷ୍ଟ କରିବେ ଏବଂ ଯେଉଁ ଲାଇକ୍ସ ମିଳିବ ସେଥିରେ ତାଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିବ। ହୁଏତ ଅଧିକ ଲାଇକ୍ସ ପାଇବା ପାଇଁ ବୋଧେ ସେମାନେ ଡେଞ୍ଜରସ୍ ଜୋନ୍ରୁ ଫଟୋ ନିଅନ୍ତି। କିନ୍ତୁ ଯେତେବେଳେ ସେଲ୍ଫି କଥା ଆସୁଥିଲା, ଭାରତ ପ୍ରଥମ ଦେଶ ହିସାବରେ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲା କି ସେଲ୍ଫି ନେଇ ହେବ ନାହିଁ, ନୋ ସେଲ୍ଫି ଜୋନ୍। ଏଭଳି ଭାବେ ମୁମ୍ବାଇ ପୋଲିସ 16ଟି ସ୍ଥାନକୁ ମଧ୍ୟ ଚିହ୍ନଟ କରିଥିଲା କି ଏଇସବୁ ସ୍ଥାନରେ ସେଲ୍ଫି ନିଆଯାଇପାରିବ ନାହିଁ, ତା ଉପରେ ନଜର ବି ରଖାଯାଇଥିଲା। ଯଦି ଆପଣ କିଛି ପର୍ଯ୍ୟଟନ ସ୍ଥାନକୁ ଯାଉଥିବେ ତାହେଲେ ସେଠି ଦେଖିଥିବେ କିଛି ସ୍ଥାନ ଏମିତି ରହିଛି ଯେଉଁଠି ସେଲ୍ଫି ନିଆଯାଇପାରିବ ନାହିଁ। ଯଦି ହୁଏତ କିଛି ବିପଦସଂକୁଳ ସ୍ଥାନରେ ଏମିତି ବୋର୍ଡ ମରାଯାଆନ୍ତା, ହୁଏତ ଆଉ କିଛି ଲାଇଫ୍ ସେଭ୍ ହେଇପାରନ୍ତା। ଯୁବପିଢ଼ିଙ୍କ ଭିତରେ ଇଏ ମାନସିକତା କାହିଁକି ଏଭଳି ମାନସିକତା ଆସେ, ଜୀବନକୁ ବାଜି ଲଗାଇ ଲୋକେ ସେଲ୍ଫି ନିଅନ୍ତି? ତ କିଛି ଯୁବପିଢ଼ିଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯିଏ ଆଜି ଅଭିନେତ୍ରୀ ଆମ ସହିତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପୂର୍ବୀ ପ୍ରିୟଙ୍କା ଅଛନ୍ତି ଏବଂ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ମଧ୍ୟ ଉପସ୍ଥିତ ଅଛନ୍ତି।
ପୂର୍ବି ପ୍ରିୟଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର କର, ଆପଣଙ୍କୁ ବି ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ପୂର୍ବି ପ୍ରିୟଙ୍କାଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆପଣ ଜଣେ ୟଙ୍ଗଷ୍ଟର ହିସାବରେ, ମୁଁ ଯେମିତି କହିଲି, ବର୍ତ୍ତମାନ ଗୋଟେ ଫ୍ୟାସନ୍ ହେଇଗଲାଣି ସେଲ୍ଫି। ଯେଉଁଠିକି ଯିଏ ବି ଯାଆନ୍ତୁ ନା କାହିଁକି, ଯେଉଁଭଳି ସ୍ଥିତି ହୁଏ ନା କାହିଁକି, ସମସ୍ତେ ଚାହାନ୍ତି ସେଲ୍ଫି ନେବେ, କିନ୍ତୁ ଏଇ ସେଲ୍ଫି କାଳ ହେଇଯାଉଛି। ତ ଏମିତି ପରିସ୍ଥିତି କାହିଁକି ଆସୁଛି? ଫଟୋ ନେବା କିଛି ଖରାପ କଥା ନୁହେଁ, ସୁନ୍ଦର ସୁନ୍ଦର ଜିନିଷକୁ ବା ସୁନ୍ଦର କୌଣସି ନେଚରକୁ କ୍ୟାପଚର କରିବା କିଛି ଖରାପ ନୁହେଁ, କିନ୍ତୁ ଜୀବନକୁ ବାଜି ଲଗାଇ ସେଲ୍ଫି ନେବା କେତେ ଯୁକ୍ତିଯୁକ୍ତ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବି ପ୍ରଥମେ ତ ଯୁବପିଢ଼ିରେ ଏମିତି ହେଇଗଲାଣି, ସେଲ୍ଫି ଗୋଟେ ଟ୍ରେଣ୍ଡ। ଆଜିକା ଡେଟ୍ରେ ଆମେ କେତେ ଫେମସ୍ ହେଇପାରିବା ସୋସିଆଲ ମିଡ଼ିଆରେ, ମାନେ ଯେତେ ଲାଇକ୍ସ ଆସିବ ସେତେ କନଫିଡେନ୍ସ ବଢ଼ୁଛି ଲୋକଙ୍କର, ପିଲାଙ୍କର। ୟୁଥ୍ ମାନେ ନିହାତି ଆୱାର ହେବା ଦରକାର, ନହେଲେ ବିପଦ ସଂକୁଳିତ ସ୍ଥାନରେ ସେମାନେ ବ୍ୟାକଗ୍ରାଉଣ୍ଡ ଭଲ ଆସିବା ପାଇଁ ସେମାନେ ସେଲ୍ଫି ନିଅନ୍ତି, କିନ୍ତୁ ଆମେ ଯଦି ସେଇ ଜାଗାକୁ ନ ଯାଇକି ଦୂରରୁ ରହି ବି ସେଲ୍ଫି ନେଲେ ସେତିକି ସୌନ୍ଦର୍ଯ୍ୟ ଆସିବ। କିନ୍ତୁ ବହୁତ ଡେୟାରିଂ ପିଲା ଥାନ୍ତି। ଆମେ ନିଜେ ନିଜେ ଏସବୁକୁ ସାବଧାନ ହେବା ଦରକାର, ସମାଜରେ ଆୱାର ହେବା ଦରକାର। ତା ସହିତ ଆମ ସୋସାଇଟିରେ ଯେଉଁମାନେ ଅଛନ୍ତି ଆଉ ସରକାର ବି ଏଥିପ୍ରତି ଧ୍ୟାନ ଦେବା ଉଚିତ। ଯେକୌଣସି ଜାଗାରେ ବିପଦଜନକ ସ୍ଥାନ ଅଛି, ସେସବୁ ଜାଗାରେ ବୋର୍ଡ ଲଗେଇବା କିମ୍ବା ସଚେତନ କରିବା ନିହାତି ଆବଶ୍ୟକ।
ପୂର୍ବେ ପ୍ରିୟଙ୍କା, କେବଳ ଲାଇକ୍ସ ଆଉ ଫଲୋଅର୍ସ ବଢ଼ାଇବା ପାଇଁ ଏଭଳି ଡେଞ୍ଜରସ୍ ଜୋନ୍ରେ ସେଲ୍ଫି ନେବା କ'ଣ ନିହାତି ଆବଶ୍ୟକ?
ଆଜିକା ଟ୍ରେଣ୍ଡରେ ଆମ ଲାଇଫରେ ଆମେ ସବୁଠୁ ଯେଉଁ
ଏବଂ ଯୁବପିଢ଼ିମାନେ କ'ଣ ଏତିକି ଭାବି ପାରନ୍ତି ନାହିଁ କି ଏଇ ଜାଗାରେ ଯଦି ଆମେ ସେଲ୍ଫି ନେଉ ତାହେଲେ ହଠାତ୍ ଗୋଟେ ଇନସିଡେଣ୍ଟ ଘଟିବ, ତାହେଲେ କ'ଣ ହେବ? ସେ କଥା କାହିଁକି ଭାବନ୍ତି ନାହିଁ? ହଠାତ୍ ସେମାନେ ନିଜର ଫଲୋଅର୍ସ ଏବଂ ଲାଇକ୍ସକୁ ବଢ଼ାଇବା ପାଇଁ ଏମିତି ଗୋଟେ ଡେଞ୍ଜରସ୍ ସ୍ଥାନରୁ ସେଲ୍ଫି ନିଅନ୍ତି।
ଏଇଟା ଗୋଟେ ନିହାତି ଭାବରେ ପାଗଳାମି। ଆଜିକା ଡେଟ୍ରେ ବେଶୀ ପିଲା ଶିକ୍ଷିତ ଥାନ୍ତି, କିନ୍ତୁ ଏସବୁ ଜିନିଷରେ ସେମାନେ ଧ୍ୟାନ ଦିଅନ୍ତିନି। ପ୍ରଥମେ ଆମେ ଧ୍ୟାନ ଦେବା ଆମ ଲାଇଫ୍ ଥିଲେ, ଆମ ଲାଇଫ୍ ସେଭ୍ ରହିଲେ ଆମେ ବହୁତ କିଛି କରିପାରିବା। ଏମିତି ସ୍ଥାନରେ ଆମେ ଯଦି ଫଟୋ କ୍ଲିକ୍ କରୁଛନ୍ତି, ବିପଦ ସ୍ଥାନରେ ଆମେ କିଛି ବି ଏପଟ ସେପଟ ହେଇଯିବ, ଆମର ଜୀବନ ଚାଲିଯିବ, ତାପରେ କିଛି ହେଇପାରିବନି। ଏସବୁ ଜାଗାରେ ନିହାତି ଭାବରେ ଧ୍ୟାନ ଦେବା ଦରକାର। ଆମେ ୟୁଥ୍ ଯଦି ଚେଞ୍ଜ ହେବା ତାହେଲେ ସବୁ ଚେଞ୍ଜ ହେବେ, ଆଉ ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ ଟ୍ରାଏ ବି କରିବା।
ଡକ୍ଟର ସମ୍ରାଟ କର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର କର, ଇଏ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ପରିସ୍ଥିତିରେ, କାହିଁକିନା ଯୁବପିଢ଼ିଙ୍କ ଭିତରେ ସେଇ ପାଗଳାମି ବଢ଼ୁଛି କୁହାଯାଇପାରେ, କାହିଁକିନା ନହେଲେ ଏମିତି ସ୍ଥିତିରେ କେହି ସେଲ୍ଫି ନେବେ ନାହିଁ। ଯେଉଁଭଳି ଭାବରେ ସେଠି ଠିଆ ହେବାକୁ ଡର ଲାଗୁଥିବ, ସେଠି ଲୋକେ ସେଲ୍ଫି ନେଉଥିବେ ଏବଂ ପରବର୍ତ୍ତୀ ସମୟରେ ଏମିତି ଖବର ଆସିଛି, ଜୀବନ ବି ଯାଇଛି। ତ ଇଏ ମାନସିକତା କାହିଁକି?
ପ୍ରଥମେ ମୁଁ କହିବି, ଆପଣ ପାଗଳାମି ୱାର୍ଡ଼ଟା ୟୁଜ୍ କରନ୍ତୁନି, କାରଣ ସେଲ୍ଫି ନେବା ସବୁବେଳେ ଗୋଟେ ପାଗଳାମି ନୁହେଁ। ତାର ସାଇକୋଲୋଜି କ'ଣ, ଜଣେ ସେଲ୍ଫି କାହିଁକି ନେଉଛି, ତାର ସାଇକୋଲୋଜି କ'ଣ ନା ସେ ତାର ନିଜର ସେଲ୍ଫ କନଫିଡେନ୍ସ ବଢ଼େଇବାକୁ ଚାହୁଁଛି, ବା ଆପଣ ପ୍ରଥମେ ନିଜେ କହିଲେ ଆତ୍ମବିଶ୍ୱାସ, ଏଇଟା ବଢ଼େଇବାକୁ ଚାହୁଁଛି। ଆଉ ସେଥିପାଇଁ ଦରକାର ଆତ୍ମବିଶ୍ୱାସ ପାଇଁ ବଢ଼େଇବା ପାଇଁ ମୁଁ ନିଜେ କେତେ ଭଲ ଜାଗାରେ ଅଛି କି କେମିତି ରିସ୍କ ନେଉଛି ନୁହେଁ, ମୋତେ ଅନ୍ୟ ଲୋକ ଏନକରେଜ୍ କରିବା ଦରକାର। ଯେମିତି ଗୋଟେ ପିଲାଟେ ପାଠ ପଢ଼ୁଛି, ତାକୁ ଯଦି ମାର୍କ ଅଧିକା ରଖିଲା, ସେଟା ଏନକରେଜମେଣ୍ଟ, ସେ ଆଉ ଟିକେ ଅଧିକା ପଢ଼ିବ। ସେଥିପାଇଁ ଯେମିତି ଜଣେ ଛାଡ଼ିଲା, ସେଲ୍ଫି ପିକ୍ଚର ନେଲା, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ଛାଡ଼ିଲା ପରେ ଅନ୍ୟମାନେ ତାକୁ ଆଟେନସନ୍ ଦେଲେ। Second is attention seeking behaviour. Third important କଥା ହେଉଛି, ଯେତେବେଳେ ମୁଁ ସୋସିଆଲ ଲାଇକନେସ୍, ଅନ୍ୟମାନଙ୍କ ସେ କମ୍ପିଟିସନ୍ ଆସିଲା, ତାହାର କେତେଟା ଲାଇକ୍, 100ଟା ଲାଇକ୍, ମୋର 120 ହେଲା, କାହାର 500 ହେଲା, ତୁମର 1000 ହେଲା, ଏଇଟା ଯେଉଁ କମ୍ପିଟିସନ୍ ବଢ଼ୁଛି, ସେଥିପାଇଁ ସେମାନଙ୍କର ଏମିତି ରିସ୍କ ଟେକିଂ ବିହେଭିଅର୍ ବଢ଼ୁଛି। କାରଣ ଯାହାର ଯେତେ ଲାଇକ୍ ହେବ, ତାକୁ ସେତେ ସୋସାଇଟିରେ କିମ୍ବା ଭର୍ଚୁଆଲ୍ ସୋସାଇଟିରେ ସେତେ ଇମ୍ପୋର୍ଟାନ୍ସ ଦିଆଯିବ। ଆଉ ତାଙ୍କ ମନେକର ଜଣଙ୍କର ମନ ଦୁଃଖ ଅଛି, ଫୋର୍ଥ ପଏଣ୍ଟ, ତା ମୁଡ୍ ଚେଞ୍ଜ ହେଇଯିବ। ତାର ଦୁଃଖ ଅଛି, ବର୍ତ୍ତମାନ ଗୋଟେ ଫଟୋ ନେଇଯିବ, ତାକୁ ଦେଖିବାକୁ ହଠାତ୍ ଦେଖିଲା ବେଳକୁ ସମସ୍ତେ ବହୁତ ଗୁଡ଼ା ଲାଇକ୍ ମାରିଦେଲେ, କହିଲେ ୱାଓ, କେତେ ବଢ଼ିଆ ଦେଖାଯାଉଛି। କାରଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଅଧିକାଂଶ ବେଳେ ଏଇଟା ହେଉଛି ସମସ୍ତେ ନିଜକୁ ଟେକନ୍ତି, ଅନ୍ୟ ଅନ୍ୟ ଜଣଙ୍କୁ ଯେତେ ଭଲ କହିବ, ସେ ପୁଣି ତାକୁ ସେ ଫଟୋ ପୋଷ୍ଟ କଲା ବେଳକୁ ଭଲ କହନ୍ତି। ନର୍ମାଲି ଏତେ ନେଗେଟିଭ୍ ଭ୍ୟୁଜ୍ ଆସେନି ନର୍ମାଲି, ତେଣୁ ମୁଡ୍ ଏନହାନ୍ସ ହୁଏ। ଫିଫ୍ଥ ହେଲା ଏନଭାୟରମେଣ୍ଟାଲ, ଆମ ସୋସାଇଟିରେ କେମିତି ମୁଁ ଅଛି ବର୍ତ୍ତମାନ, ଆସ ଦେଖ, ମୁଁ ଦିଲ୍ଲୀରେ ଯାଇକି ଅଛି, କୁତୁବ ମିନାର ପାଖରେ ଛିଡ଼ା ହେଇଛି, ଇଣ୍ଡିଆ ଗେଟ୍ ପାଖରେ ଛିଡ଼ା ହେଇଛି, ମୁଁ ଏନଭାୟରମେଣ୍ଟଟାକୁ ମୁଁ ଦେଖେଇଲି। ସେତେବେଳେ କ'ଣ ହୁଏ ଯେ ଯଦି ତୁମେ କୁତୁବ ମିନାର ପାଖରେ ଛିଡ଼ା ହେଇଛ, କୁତୁବ ମିନାର ଉପରକୁ ଯିବାକୁ ମନା, ଅନ୍ୟମାନେ କିଏ କହିବେ ଦେଖିବା ମୁଁ ରାତି ଅଧରେ ଯାଇକିନା ଯଦି କୁତୁବ ମିନାର ଉପରୁ ଫଟୋଟା ଉଠେଇବି, ଏଇଟା ଡେଞ୍ଜରସ୍। ତାହେଲେ ମୁଁ ସ୍ପେଶାଲି କିଛି ଗୋଟେ ଅଲଗା କରୁଛି, ଅନ୍ୟମାନଙ୍କଠୁ ଡିଫରେଣ୍ଟ, ମୋର ଲାଇକ୍ ବେଶୀ ଆସିବ, ମୋର କନଫିଡେନ୍ସ ଆହୁରି ବଢ଼ିଯିବ। ସେଠୁ ଆଉ କେତେ ଜଣ ଅଛନ୍ତି, ସିକ୍ସ ପଏଣ୍ଟ ହେଉଛି ତାଙ୍କ ସୋସିଆଲ କେତେଟା ଗ୍ରୁପ୍ ଅଛି, ମୁଁ ଏଇ ଗ୍ରୁପ୍ରେ କେମିତି ନିଜକୁ ସାମିଲ ହେବି, ମୁଁ ଅନ୍ୟମାନେ ତାକୁ ସାଇଡ଼୍ କରିଦେଉଛନ୍ତି, ଅଲଗା ହେଇଯାଉଛନ୍ତି। ସେ ଚାହୁଁଛି ଏଇ ଗ୍ରୁପ୍ରେ ବୋଧେ ଏମିତି ଫଟୋ ନେଇପାରୁଛନ୍ତି, ଏତେ ରିସ୍କି ଫଟୋ ନେଇପାରୁଛନ୍ତି, ମୁଁ ସେମାନଙ୍କ ସାଙ୍ଗେ ସାମିଲ ହେବି। ସେମାନେ ନିଜକୁ ଗୋଟେ ଭର୍ଚୁଆଲ୍ ୱାର୍ଲଡ଼ର ହାୟର ଗ୍ରୁପ୍ରେ ଭାବନ୍ତି। ସେମାନଙ୍କ ସାଙ୍ଗେ କେମିତି ସାମିଲ ହେବି, ସେମାନଙ୍କୁ ମୁଁ ମୋର ଭାବେ ଆଇଡ଼ିଆଲ୍ ବୋଲି ଭାବେ, ସେମାନଙ୍କ ସାଙ୍ଗେ ସାମିଲ ହେବି, ତେଣୁ ସେମାନଙ୍କ ସାଙ୍ଗେ ସାମିଲ ହେବାକୁ ଚାହେଁ। ତେଣୁ ଏଇ ଯେଉଁ ଛଅଟା ପଏଣ୍ଟ କହିଲି, ତା ପାଇଁ ଲୋକମାନେ ରିସ୍କ ଟେକିଂ ବିହେଭିଅର କରନ୍ତି। ତାକୁ ଏଇଟା କେତେଟା ଟାଇମ୍ରେ ବି ଭଲ ହେଇଥାଏ, କାରଣ ଜଣଙ୍କର ସୋସିଆଲ ସେଲ୍ଫ କନଫିଡେନ୍ସ ବଢ଼େଇ ଦିଏ। କିନ୍ତୁ ପ୍ରୋବ୍ଲେମ୍ ବା ଓର୍ସ ହେଉଛି ଯେତେବେଳେ ତାକୁ କମ୍ପିଟିସନ୍, ମୁଁ ନେଲି ଟିକେ ରିସ୍କ ନେଇକିନା କୁତୁବ ମିନାର 2 ତାଲା ଯାଇକି ରିସ୍କ ନେଲି, ମୋତେ ଏତେ ଦେଖିଲା ବେଳକୁ ସେଇଦିନ ଆଉ ଜଣେ ଚଢ଼ି ଯାଇଛି 6 ତାଲା, 9 ତାଲା, ଆଉ କିଏ ଯାଇକିନା 21 ତାଲା ଉପରୁ ଯାଇକି ଛାତ ଉପରେ ଛିଡ଼ା ହେଇଛି। କମ୍ପିଟିସନ୍ରେ ମୁଁ ସେଇଠି ହାରିଗଲି। ସେତେବେଳେ ସେ କ'ଣ କରିବ? ତା ମନ ଦୁଃଖ ହେବ, ଡିପ୍ରେସନ୍ ଆଡ଼କୁ ଯିବ। ସେ ଆଉ ରିସ୍କ ନେଇକିନା ଫଟୋ ନେବ। ସେଇଠୁ କହିବ, ମୁଁ ଟ୍ରେନ୍ରେ ଖାଲି ଯାଉନି, ଟ୍ରେନ୍ର ଛାତ ଉପରେ ଯାଉଛି ଦିଲ୍ଲୀ ଦେଖ। ସେଇଠୁ ରିସ୍କ ଟେକିଂ ବିହେଭିୟର ଆସିବ ଅନ୍ୟକୁ କମ୍ପିଟିସନରେ ହରେଇବାକୁ।
ଡକ୍ଟର କର, ଇଏ ଗୋଟେ କମ୍ପିଟିସନ ଯେତେବେଳେ ଜୀବନକୁ ବାଜି ଲଗାଯାଉଛି।
ସେତେବେଳେ ଏଇ ପ୍ରୋବ୍ଲେମଟା ହୁଏ, ଯେତେବେଳେ କମ୍ପିଟିସନ୍ ଆସେ, ନିଜକୁ
କାହିଁକିନା ଆପଣ କହୁଛନ୍ତି କୌଣସି ସ୍ଥାନକୁ ଗଲେ, ସମସ୍ତେ ବି ଜାଣନ୍ତି, କିଛି ଗୋଟେ ସୁନ୍ଦର ସ୍ଥାନକୁ ଗଲେ ସେ ଜାଗାକୁ ଫଟୋ ଉଠିବା ପାଇଁ ଭଲ ଲାଗେ। କିନ୍ତୁ ଏଭଳି ପରିସ୍ଥିତିରେ କିନ୍ତୁ ଆପଣ ଜାଣିଛନ୍ତି ଟ୍ରେନ୍ର ଉପରେ ଠିଆ ହେଇ ସେଲ୍ଫି ନେବା, ଏବଂ କିଛି ଦିନ ତଳେ ଆପଣ ଜାଣିଥିବେ ଗଜପତି ଲମତାପୁଟରୁ ଗୋଟେ ଖବର ଆସିଥିଲା, ଜଣଙ୍କର ଜୀବନ ଯାଇଥିଲା, ଯେଉଁ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ତ ଇଏ କିଭଳି କମ୍ପିଟିସନ୍ କରିବା କଥା? ଏବଂ ସେଠି ସମସ୍ତେ ଜାଣନ୍ତି କି ଏଠି ବିପଦ ରହିଛି ଆଗକୁ, ଏଠି ଯଦି ଆମେ ଟ୍ରେନ୍ର ଛାତ ଉପରେ ଠିଆ ହେବୁ ତାହେଲେ ନିଶ୍ଚିତ ରୂପେ ଆମେ କରେଣ୍ଟର ସଂସ୍ପର୍ଶରେ ଆସିଯିବୁ। ତ ସେ କଥା ଚିନ୍ତା ନ କରି କମ୍ପିଟିସନ୍ କଥା ଆସୁଛି, ଲାଇକ୍ କଥା ଆସୁଛି, ଫଲୋଅର୍ସ ବଢ଼ାଇବା କଥା ଆସୁଛି, ସେଭଳି ପରିସ୍ଥିତିରେ ଫଟୋ ନେବା ପାଇଁ ପିଲାମାନେ ଚଢ଼ି ଯାଉଛନ୍ତି ଟ୍ରେନ୍ ଉପରକୁ।
ନିଶ୍ଚିତ ଭାବେ ସେଇଟା ପିଲାମାନଙ୍କର ଯେତେବେଳେ ଏଇଟା କେଉଁ ପିଲାମାନେ ନିଅନ୍ତି, ଯେଉଁମାନେ ନିଜକୁ ଲୋନଲି ଫିଲ୍ କରନ୍ତି, ମୁଁ ଏକା ଏକା ଫିଲ୍ କରୁଛି। ଆଗରୁ ଥିଲା ଫିଜିକାଲ ୱାର୍ଲଡ ସେଲ୍ଫିଟା, ଏବେ 1990 ମସିହା ପରେ ଧୀରେ ଧୀରେ ଆସି ୟାକୁ ନର୍ମାଲି ଏ ଯେଉଁ ଜାପାନିଜ୍ ଝିଅମାନେ, ୟଙ୍ଗ ଝିଅମାନେ ନେଇକି ଆଗ ସେଲ୍ଫି ଛାଡ଼ିଲେ। କାରଣ ମୁଁ ଆପଣ ନର୍ମାଲ ଗୋଟେ କଥା କହୁଛି, ସେଲ୍ଫିଟା ଆପଣ ଯେତେବେଳେ ନେବେ, ଗୋଟେ ଆଜି ନେଇକି ଦେଖିବେ, ସେଲ୍ଫିଟା ଏମିତି ପାଖରୁ ନିଆଯାଏ, ନେଲେ ନାକ ଆଉ ଚିନ୍ଟା ଟିକେ ବଡ଼ ଦେଖାଯାଏ। ତେଣୁ ତାଙ୍କୁ ନାକଟା ବଡ଼ ଦେଖାଗଲେ ତାକୁ ସୁନ୍ଦର ଲାଗିଲା, ତେଣୁ ଗୋଟେ ଡିଫରେଣ୍ଟ ଲାଗିଲା। ସେତେବେଳେ ଆଗରୁ ସେଲ୍ଫି ନିଆଯାଉଥିଲା ୱାନ୍ ଟୁ ୱାନ୍, ମାନେ ଡିସ୍କସନ୍ ହେଇକିନା ସେଲ୍ଫି ନୁହେଁ ସେଟା। ମୁଁ ମୋର ଚରିତ୍ରଟାକୁ ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଥିଲି। ଏବେ ସମସ୍ତଙ୍କ ହାତରେ କ୍ୟାମେରା, ସମସ୍ତେ ଚାହୁଁଛନ୍ତି ମୁଁ ଯେଉଁଠି ଅଛି ସେଠୁ କେମିତି ଏ ଜିନିଷଟା ପୋଷ୍ଟ କରିବି। ତେଣୁକରି ଯେତେବେଳେ ମୁଁ ଯେଉଁ ଦେଖାହେଇଛି, ଏମାନଙ୍କ ମାନସିକ ସ୍ଥିତିରୁ ସେମାନେ ନିଜକୁ ଏକାକୀ ମନେ କରନ୍ତି। ଯେତେବେଳେ ଏକାକୀ ମନେ କରନ୍ତି, ସେମାନେ ଗୋଟେ ଭର୍ଚୁଆଲ ୱାର୍ଲଡ ପ୍ରତି ଅନ୍ୟମାନଙ୍କ ସାଙ୍ଗେ ସାଙ୍ଗ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚାହାନ୍ତି। ବନ୍ଧୁତ୍ୱ ସ୍ଥାପନ କରିବାକୁ ସେମାନେ ଏତେ ବ୍ୟସ୍ତ, ବ୍ୟତିବ୍ୟସ୍ତ ହୋଇଯାଆନ୍ତି ଯେ ରିସ୍କ ନେବାକୁ ଡରନ୍ତି ନାହିଁ, କାହିଁକିନା ସେମାନେ ଲୋନଲି ଥାନ୍ତି, ତାଙ୍କ ପାଖରେ ଫିଜିକାଲ ଫ୍ରେଣ୍ଡସ୍ କମ୍ ଥାନ୍ତି। ଯେଉଁମାନଙ୍କ ଦେଖାହେଇଛି ଯେ ଅଧିକ ସାଙ୍ଗ ଥିବେ, ଯେଉଁମାନେ ମିଳାମିଶା କରୁଥିବେ, ଯାଇକି ଚା ଖଟି ଥିବ, ସେମାନେ ଏତେ ରିସ୍କ ବିହେଭିଅର ନିଅନ୍ତି ନାହିଁ। ଯେଉଁ ୟଙ୍ଗ ପିଲାଙ୍କର ଚା ଖଟି ନଥିବ କି ଅନ୍ୟ କୁଆଡ଼େ ବସୁନଥିବେ, ଏକାଠି ସାଙ୍ଗ ହେଇ ଚାରି ପାଞ୍ଚ ଜଣ ବସୁନଥିବେ, ସେମାନେ ଏଇସବୁ ବ୍ୟବହାର କରନ୍ତି।
ତ ଲୋନଲିନେସ୍ ପାଇଁ ଏମିତି ଗୋଟେ ଘଟଣା ଘଟେ ବା ଯେଉଁମାନେ ଯାଆନ୍ତି ସେମାନେ ଗୋଟେ ଫଟୋ ଉଠାନ୍ତି ସେମିତି ଡେଞ୍ଜରସ୍ ଜୋନ୍ରେ।
ପ୍ରଥମ। ଦ୍ୱିତୀୟ ହେଲା ନାର୍ସିଜିମ୍। ଆପଣ ଦେଖିଥିବେ ଆମ
ପୂର୍ବି ପ୍ରିୟଙ୍କାଙ୍କ ପାଖକୁ ଆସିବା ପାଇଁ ଚାହିଁବି, ତାଙ୍କର କିଛି ଅଭିଜ୍ଞତା ରହିଛି କି ନାହିଁ ଏ ବିଷୟରେ। ପୂର୍ବି ପ୍ରିୟଙ୍କା, ଆପଣ ବି ବହୁତ ସେଲ୍ଫି ନେଇଥିବେ, ସମସ୍ତେ ନିଅନ୍ତି। କେବେ ଚେଷ୍ଟା କରିଛନ୍ତି ଏମିତି ଭାବରେ ଗୋଟେ ସେଲ୍ଫି ନେବେ ବା ଏମିତି ହଟକେ ୱେରେ, ଯେମିତି କହନ୍ତି ଟିକେ ଡିଫରେଣ୍ଟ ସମସ୍ତଙ୍କ ଠାରୁ ଲାଗିବେ, ସେମିତି କେବେ ଚେଷ୍ଟା କରିଛନ୍ତି? ଆପଣଙ୍କ ମନକୁ ସେମିତି କେବେ ଆସିଛି ଏମିତି ସେଲ୍ଫି ନେବା ପାଇଁ?
ମୁଁ ସେଲ୍ଫି ନିଏ, ମୁଁ ଏମିତି ଫଟୋସ୍ ନିଏ ଯେଉଁଟା ମୋ ବ୍ୟାକଗ୍ରାଉଣ୍ଡ ଭଲ ଆସିବ, ମୋ ଫେସ୍ ଭଲ ଆସିବ, କିନ୍ତୁ କେବେ ରିସ୍କ ନେଇକି କରେନି କି ମୋର ଏଥିରେ ବହୁତ ସାରା କମେଣ୍ଟ ଆସୁ, ବହୁତ ଲାଇକ୍ସ ଆସୁ, ସେଥିପାଇଁ ନାହିଁ। ମୁଁ କେଉଁଠି ବେଟର୍ ଲାଗିବି, ଭଲ ପ୍ଲେସ୍ ଯାଇଥିବି, ମୁଁ ବହୁତ ସାବଧାନ ହେଇକି ନିଏ ଆଉ ଭଲ ଫଟୋ କ୍ଲିକ୍ ବି କରେ।
ଯେମିତି ସାର୍ କହୁଥିଲେ, ଡକ୍ଟର କରଙ୍କର ଗୋଟେ ହଁ ହୁଁ ହୁଁ
ସାର୍ ଯେଉଁ କଥା କହିଲେ ମୁଁ ତାଙ୍କ କଥାରେ ଏକମତ, କିନ୍ତୁ ବେଳେବେଳେ ଏମିତି ହୁଏ।
କୁହନ୍ତୁ, କୁହନ୍ତୁ।
ହଁ, ସାର୍ ଯାହା କହୁଥିଲେ ମୁଁ ଏକମତ ଅଛି ତାଙ୍କ କଥାରେ କି ଲୋନଲିନେସ୍ ହେଲେ ପ୍ରାୟ ପିଲା ଏମିତି ରିସ୍କ ନିଅନ୍ତି। କିନ୍ତୁ କିଛି ଗ୍ରୁପ୍ ଅଛନ୍ତି, ଏମିତି ପିକନିକ୍ ଟାଇମ୍ରେ ପିକନିକ୍ ଯାଆନ୍ତି, ବାପା ମା ମାନେ କେତେ ଆଶାରେ ପଠେଇ ଦିଅନ୍ତି କି ହଁ, ଆମ ପିଲା ଯାଇଛି ବୁଲିବା ପାଇଁ। ସେ ଗ୍ରୁପ୍ ମାନଙ୍କ ଭିତରେ ଏମିତି ଥାଏ କି ତୁ ଏଇଟା କରିଦେ, ମୁଁ ଏଇଟା କରିଦେବି, ବହୁତ ଡେୟାରିଂ ହେଇକି ସେମାନେ ବହୁତ ରିସ୍କ ନିଅନ୍ତି ବେଳେବେଳେ।
ହୁଁ ହୁଁ
ତ ଏଇ ଜିନିଷଟା ବି ମୁଁ ବହୁତ ପାଖରୁ ଦେଖିଛି। ମୁଁ ଗୋଟେ ଜାଗା ଯାଇଥିଲି ପଞ୍ଚଲିଙ୍ଗେଶ୍ୱର, ସେମିତି ବି ଏମିତି ଗାଧେଇଲା ବେଳେ ପିଲାମାନେ ବହୁତ ରିସ୍କରେ ନେଉଥିଲେ, ପଡ଼ିଗଲେ। ମୁଁ ଦେଖିଛି ସେ ଜିନିଷଟା ବି ପିଲାଙ୍କ ଭିତରେ ସାଙ୍ଗସାଥି ମିଶିକି ବି ଏମିତି ହେଇଯାଆନ୍ତି, ସେ ତାକୁ କହିଦେବ, ଇଏ ତାକୁ କହିଦେବ, ତ ରିସ୍କ ନେଇଯାଆନ୍ତି ଏମିତିରେ ଫଟୋ ଉଠେଇବା ପାଇଁକି।
ତ ଲୋନଲିନେସ୍ ପାଇଁ ଗୋଟେ ଏମିତି ପଦକ୍ଷେପ ଗ୍ରହଣ କରାଯାଏ କି ପିଲାମାନେ ଏମିତି ନିଅନ୍ତି କି ଲୋନଲିନେସ୍ରୁ ବାହାରିବା ପାଇଁ ବା ନିଜକୁ ଆଉ ଟିକେ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ ଏମିତି ଡେଞ୍ଜରିୟସ୍ ସେଲ୍ଫି ନିଅନ୍ତି?
ଏସବୁ ଜାଗାରେ ଆମେ ନିହାତି ଧ୍ୟାନ ଦେବା ଦରକାର। ଆମ ଜୀବନଟା ବହୁତ ମୂଲ୍ୟବାନ, ସାବଧାନ ରହିବା। ହେଇପାରେ କିଛି କିଛି ଜାଗାରେ, କିନ୍ତୁ ମୁଁ ଏଇଟା ସିଓରଲି କହିପାରିବିନି, କିନ୍ତୁ କାହା ମନରେ କ'ଣ ଚାଲିଥିବ ସେଇଟା କହିହୁଏନି।
ହୁଁ ହୁଁ
ଏସବୁ ଯେଉଁ ଷ୍ଟେପ୍ ନେଉଛନ୍ତି ୟୁଥ୍ ମାନେ, ଏସବୁ ନେବା ଉଚିତ ନୁହେଁ। ନିହାତି ଭାବରେ ଆମ ଜୀବନ ବହୁମୂଲ୍ୟ।
ଆଜ୍ଞା। ହୁଁ
ଆମ ଜୀବନକୁ ପ୍ରଥମେ ଆମେ ସୁରକ୍ଷା ଦେବା, ତାପରେ ଆମେ ଯାହା କରିବା।
ଆଜ୍ଞା। ଡକ୍ଟର କର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୂର୍ବେ ପ୍ରିୟଙ୍କା ମଧ୍ୟ ଆପଣଙ୍କ କଥାରେ ସହମତି କି ଯେତେବେଳେ ଜଣେ ଏକୁଟିଆ ଥାଏ ସେତେବେଳେ ସିଏ ହୁଏତ ଏମିତି ଗୋଟେ ସେଲ୍ଫି ନେଇକି ନିଜର ମୁଡ୍ ଏନହାନ୍ସ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଆପଣ ବି ଜାଣିଥିବେ, ସମସ୍ତେ ବି ଜାଣିଥିବେ, ଯେତେବେଳେ ପିକନିକ୍ ଯାଆନ୍ତି ବହୁତ ସାଙ୍ଗସାଥି ଏକାଠି ହେଇଯାଆନ୍ତି, ଯେମିତି ପୂର୍ବେ ପ୍ରିୟଙ୍କା କହୁଥିଲେ କି ସେ ଜାଗାରେ ଯେଉଁ ଜାଗାରେ ଏମିତି ସ୍ଥିତି ଥିଲା କି ତୁ ଏଇଟା କରିପାରିବୁ, ମୁଁ ଏଇଟା କରିପାରିବିନି, ଏମିତି କମ୍ପିଟିସନ୍ ମେଣ୍ଟାଲିଟି ଯେତେବେଳେ ଆସିଯାଏ ସମସ୍ତେ ଆଡ଼ଭେଞ୍ଚର ସିଚୁଏସନକୁ ଚାଲିଯାଆନ୍ତି। ତ ସେଠି ବି ତ ସେମିତି ସ୍ଥିତି ଆସିଯାଏ, ସେଠି ଏକୁଟିଆ ନଥାନ୍ତି, ସେଠି ସାଙ୍ଗସାଥିମାନଙ୍କ ସହିତ ହିଁ ସେମାନେ ଥାନ୍ତି।
ଦେଖନ୍ତୁ, ସବୁ ଜାଗାରେ ସମସ୍ତେ ଏଥର ପିକନିକ୍ ଏଥର କମିଯାଇଛି ଏ ବର୍ଷ, ନହେଲେ ହଜାର ହଜାର ଲକ୍ଷ ଲକ୍ଷ ପିକନିକ୍ ହେଉଛି, ସମସ୍ତେ କାହିଁ ସୁଇସାଇଡ଼୍ କରୁନାହାନ୍ତି? ତେବେ ଯେତେବେଳେ ପିଲାମାନଙ୍କ ଭିତରେ ସେଇ ପ୍ରକାର କମ୍ପିଟିସନ୍ ଥାଏ, ଗୋଟେ ପ୍ରକୃତ ବନ୍ଧୁ ନ ହେଇକି ତାକୁ ପ୍ରକୃତରେ ହଇରାଣ କରିବାକୁ ଚାହୁଁଥାଏ ଅନ୍ୟ ଜଣକୁ ଜଣକୁ, ସେଇଟା ଜେଲସି ବୋଲି କହନ୍ତି। ତୁ ଏଠି କରିକି ଦେଖା, ମାନେ ସେଇଟା ଗୋଟେ ରିସ୍କ ଟେକିଂ ବିହେଭିଅର। ଏମିତି ଯାଇକି ଏମିତି ସେଲ୍ଫି ନେଇକି ଦେଖା। ଯେଉଁମାନେ ପ୍ରକୃତରେ ରିଅଲ୍ ଫ୍ରେଣ୍ଡ, ଆଜି ସେଥିପାଇଁ ବିଭିନ୍ନ ସଫ୍ଟୱେୟାର ସବୁ ଡେଭଲପ୍ ହେଇଛି। ଆପଣ ଯଦି ଚାହୁଁଛନ୍ତି ବୁର୍ଜ ଖଲିଫା ଉପରେ ଯାଇକି ସେଲ୍ଫି ନେବାକୁ, ଟ୍ରେନ୍ ଉପରେ ସେଲ୍ଫି ନେବାକୁ, ଆପଣ ଅଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି। ଆପଣ ଦେଖିବାକୁ ଚାହୁଁଛନ୍ତି ତ ଭର୍ଚୁଆଲ ୱାର୍ଲଡରେ ନିଜର ସେଲ୍ଫି ଫଟୋଟା ଯେକୌଣସି ଘରେ ତଳେ ବସିକି ନେବେ, କିନ୍ତୁ ପଛପଟେ ଆସିବ ଗୋଟେ ଟ୍ରେନ୍ର ଚିତ୍ର, କି କୁତୁବ ମିନାର ଉପରେ ଛିଡ଼ା ହେଇଛନ୍ତି, କି ପ୍ୟାରିସ୍ ଟାୱାର, ଆଇଫେଲ୍ ଟାୱାର ଉପରେ ଛିଡ଼ା ହେଇଛନ୍ତି, ସେଇଟା ଭର୍ଚୁଆଲ ବ୍ୟାକଗ୍ରାଉଣ୍ଡରେ ଆସୁଛି। କିନ୍ତୁ ଯେତେବେଳେ ପିଲାଙ୍କ ଭିତରେ କମ୍ପିଟିସନ୍ ବଢ଼ିଯାଇଛି, ଏଇଟା କେବଳ ଏ କମ୍ପିଟିସନ୍ ନୁହେଁ, ଅନ୍ୟ ଦେଖନ୍ତୁ ସ୍କୁଲରେ ବି ଥିବେ, ପାଠ ଉପରେ ଦେଖିବା, ତୁ ଏଥିରେ ଏତେ ମାର୍କ ରଖି ଦେଖା, ସେଇଟା ହେଉଛି ପଜିଟିଭ୍ କମ୍ପିଟିସନ୍। ଏଇଟା ହେଉଛି ନେଗେଟିଭ୍ କମ୍ପିଟିସନ୍, ଯେଉଁଠି ରିସ୍କ ଭିତରେ ନିଆଯାଏ। ଯେଉଁମାନେ ପ୍ରକୃତ ବିନ୍ଦୁ କିମ୍ବା ପିଲାଙ୍କର ବ୍ରେନ୍ଟା ଏତେ ମ୍ୟାଚୁଅର୍ ନଥାଏ, ଏଠି ନେଲେ କ'ଣଟା ପ୍ରୋବ୍ଲେମ୍ ହେବ ସେଇଟା ନଥାଏ। ମୁଁ ଆପଣଙ୍କୁ କହୁଥିଲି ଯେଉଁଟା ଏଇଟା ହେଉଛି ନାର୍ସିସିଜିମ୍, ମାନେ ନିଜେ ନିଜକୁ ଦେଖି ଖୁସି ହେବା। ଦେଖିଥିବେ ଗୋଟେ ପୁରୁଣା ଚିତ୍ରପତ୍ର ଥିବ, ଗୋଟେ ଝିଅ ପିଲାଟେ ନା ଦେଖୁଥିବ ସବୁବେଳେ ଗୋଟେ ପୋଖରୀକୁ ଦେଖିକି ତା ଫେସ୍ଟେ ଦେଖୁଥିବ। ଜଣେ ରାଜା ଥିଲେ, ସେ ସବୁବେଳେ ପୋଖରୀ ନିଜ ଫେସ୍ ଦେଖି କହୁଥିବେ ଯେ ମୁଁ କେତେ ସୁନ୍ଦର। ତାଙ୍କୁ ସବୁଠାରୁ ଲଭ୍ ହେଇଯାଇଥିଲା ନିଜ ପ୍ରତି, ନିଜର ଚିତ୍ର ପ୍ରତି। ପୁରୁଣା ଫଟୋ କେତେ ଥିବ, ମିରର ଗୋଟେ ଥିବ, ତା ଆଗରେ ଗୋଟେ ସ୍ତ୍ରୀ ଲୋକଟେ ବସି ଚୁଟି କୁଣ୍ଡଉଛି, ସବୁବେଳେ ନିଜ ଫଟୋ ନିଜେ ଦେଖୁଥିବ। ଆକୁ କହନ୍ତି ନାର୍ସିଜିମ୍ ବା ସେଲ୍ଫ ଲଭ୍। ସେଠୁ ଏଇଟା ହେଉଛି ଗୋଟେ ଏକ୍ସପ୍ରେସନ୍ ଅଫ୍ ସେଲ୍ଫ ଲଭ୍। ମୁଁ ମୋ ଫଟୋ ଉଠଉଛି ସେଲ୍ଫ ଲଭ୍ ପାଇଁ, କିନ୍ତୁ ଏଇଟା ଯେତେବେଳେ
ତ ସେଥିପାଇଁ ବୋଧେ ସମସ୍ତେ ଚାହାନ୍ତି କେତେ ସୁନ୍ଦର ନିଜେ ଏବଂ କେଉଁ ଜାଗାରେ ସେ ଠିଆ ହେଇଛନ୍ତି, କେତେ ଭଲ ଦେଖାଯାଉଛି, ସେଇଥିପାଇଁ ସେମାନେ ସମସ୍ତେ ସେଲ୍ଫି ନେବା ପାଇଁ ଚାହାନ୍ତି। ସେଲ୍ଫି ଜାଲରେ ବର୍ତ୍ତମାନ ଯୁବପିଢ଼ି, ବଢୁଛି ସେଲ୍ଫି ମୃତ୍ୟୁ ସଂଖ୍ୟା, ଡେଞ୍ଜରିୟସ୍ ସେଲ୍ଫି ବଢ଼ାଉଛି ଚିନ୍ତା। ସେଲ୍ଫି ଜାଲରେ ପଡ଼ିଛନ୍ତି ଯୁବପିଢ଼ି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 2014କୁ କୁହାଯାଏ ଇୟର ଅଫ୍ the selfie. ଏଇଥିପାଇଁ ସେହି ବର୍ଷ 33,000 ଦୁର୍ଘଟଣା କେବଳ ସେଲ୍ଫି ନେବା ଯୋଗୁଁ ଘଟିଥିଲା। ସେଲ୍ଫି ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ନାହିଁ, କିନ୍ତୁ ତଥ୍ୟ ଯଦି ଦେଖିବା ଇଏ କଥା କୁହାଯାଉଛି 2011ରୁ 2017 ମଧ୍ୟରେ ସାରା ବିଶ୍ୱରେ 259 ଜଣଙ୍କର ସେଲ୍ଫି ଯୋଗୁଁ ମୃତ୍ୟୁ ଘଟିଥିଲା। 2014ରୁ 2016 ମଧ୍ୟରେ ଭାରତରେ ସେଲ୍ଫି ନେଇଥିଲା 54 ଜଣଙ୍କର ଜୀବନ ଏବଂ ସେଲ୍ଫି ମୃତକଙ୍କର ହାରାହାରି ବୟସ ହେଉଛି 23 ବର୍ଷ। ସେଲ୍ଫି ଯୋଗୁଁ ସବୁଠାରୁ ଅଧିକ ପ୍ରାଣ ହରାଉଛନ୍ତି ଯୁବକ ଏବଂ ଯୁବତୀମାନେ ସବୁଠାରୁ ଅଧିକ ସେଲ୍ଫି ନିଅନ୍ତି, ଇଏ ତଥ୍ୟ କହୁଛି। ଯଦି ଭାରତ କଥା ଦେଖିବା, ଭାରତରେ ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ। କାହିଁକି ଭାରତରେ ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ଅଧିକ? କାହିଁକିନା ବିଶ୍ୱରେ ଯେତିକି ସେଲ୍ଫି ମୃତ୍ୟୁ ଘଟଣା ଘଟୁଛି ତାର ଅଧା ହେଉଛି ଭାରତର। ଭାରତରେ 80 କୋଟି ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ଏମ୍ସର ଏକ ସର୍ଭେରୁ ଏ ତଥ୍ୟ ମିଳିଛି। ଭାରତରେ ଜନସଂଖ୍ୟାର ଅଧିକାଂଶ ହେଉଛନ୍ତି ଯୁବପିଢ଼ି। ନିଜ ଫଟୋକୁ ଅଧିକ ଲାଇକ୍ସ ମିଳିବାକୁ ସେମାନେ ସବୁବେଳେ ପ୍ରୟାସ କରନ୍ତି। ଅଧିକ ଲାଇକ୍ସ ମିଳିବାରୁ ସେମାନଙ୍କର ଆତ୍ମବିଶ୍ୱାସ ବଢ଼େ, ଯାହା ପାଇଁ ସେମାନେ ଚେଷ୍ଟା କରନ୍ତି ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସେଲ୍ଫି ନେବା ପାଇଁ। ଭାରତୀୟମାନେ ନିଅନ୍ତି ସବୁଠାରୁ ଅଧିକ ବିପଦ ସଂକୁଳ ସେଲ୍ଫି, ମାନେ ଡେଞ୍ଜରିୟସ୍ ସେଲ୍ଫି। ପ୍ରଥମେ ଭାରତରେ ଘୋଷଣା ହୋଇଥିଲା ସେଲ୍ଫି ନିଷିଦ୍ଧାଞ୍ଚଳ। ମୁମ୍ବାଇ ପୋଲିସ 16ଟି ଡେଞ୍ଜର ଜୋନ୍ ଚିହ୍ନଟ କରିଥିଲା, ଯେଉଁଠାରେ ସେଲ୍ଫି ନିଆଯାଇପାରିବ ନାହିଁ।
ସେହିଭଳି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ମଧ୍ୟ ଚିନ୍ତା ବଢ଼ୁଛି, କାହିଁକିନା ଓଡ଼ିଶାରେ ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ବଢ଼ୁଛି। ପିକନିକ୍ ଋତୁରେ ଘଟୁଛି ଅଧିକ ଦୁର୍ଘଟଣା। ସେଲ୍ଫି ନେଲାବେଳେ ପାଣିରେ ବୁଡ଼ି କେତେବେଳେ ଜୀବନ ଯାଉଛି, ଟ୍ରେନ୍ରେ ଚଢ଼ି ସେଲ୍ଫି ନେଲାବେଳେ ମଧ୍ୟ ପ୍ରାଣ ହରାଉଛନ୍ତି ଅନେକ। କେତେବେଳେ ସାପ ସହ ସେଲ୍ଫି ତ କେତେବେଳେ ହାତୀ ସହ। କାଳ ହେଉଛି ବନ୍ୟଜନ୍ତୁଙ୍କ ସହ ସେଲ୍ଫି ନେବା। ପାହାଡ଼ ଉପରୁ ଖସି ପଡ଼ି ଜୀବନ ଯାଉଛି। ଓଡ଼ିଶାରେ ଦିନକୁ ଦିନ ସେଲ୍ଫି ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ବିଭିନ୍ନ ସ୍ଥାନରୁ ଇଏ ଖବର ଆସୁଛି। ଆମ ସହିତ ଅଛନ୍ତି ପୂର୍ବୀ ପ୍ରିୟଙ୍କା ଅଭିନେତ୍ରୀ ଏବଂ ଡକ୍ଟର ସମ୍ରାଟ କର ମଧ୍ୟ ଅଛନ୍ତି। ଆମେ ଆଲୋଚନା କରୁଛେ। ଡକ୍ଟର କର, ଇଏ ହେଉଛି ତଥ୍ୟ, ଆପଣ ଶୁଣୁଥିବେ କି ବର୍ତ୍ତମାନ ପରିସ୍ଥିତିରେ ଯେଉଁ 2014 କଥା କୁହାଯାଉଛି ଇୟର ଅଫ୍ the selfie, ଏଥିପାଇଁ 33,000 ଦୁର୍ଘଟଣା ଘଟିଥିଲା। କିନ୍ତୁ ଯେଉଁ ମୃତକ ରହୁଛନ୍ତି ସେମାନଙ୍କର ହାରାହାରି ବୟସ ଯଦି ଦେଖିବା ଆଭରେଜ ହେଉଛି 23, ମାନେ 23 ବର୍ଷର। ସଫା ସଫା ଦେଖିବା ପାଇଁ ଗଲେ କେବଳ ଯୁବପିଢ଼ି ହିଁ ଏହାର ଶିକାର ହେଉଛନ୍ତି। ଯେତେ ମୃତ୍ୟୁ ଘଟୁଛି ସବୁ ଯୁବପିଢ଼ି ହିଁ। ଇଏ ଗୋଟେ ମାନସିକତା କି ବର୍ତ୍ତମାନ ଇଏ ପରିସ୍ଥିତି ଆସୁଛି, ସେମାନେ କିଛି ଆଗ ପଛ ବିଚାର କରିପାରୁନାହାନ୍ତି କି?
ଏଇ ଯୁବପିଢ଼ିଙ୍କ ବୟସ ହେଉଛି ରିସ୍କ ଟେକିଂ ବୟସ। ତେଣୁକରି ଆପଣ ଯଦି ବୟସ୍କ ଲୋକ ଜଣଙ୍କୁ କହିବେ ଟ୍ରେନ୍ ଉପରେ ଯାଇକିନା ସେଲ୍ଫି ନେ, ସେ ନେବ ନାହିଁ, ରିସ୍କ ଟେକିଂ ବିହେଭିଅର ନେବନି, କାରଣ ତାଙ୍କର ଭୟ ଆସିଯାଇଥାଏ, ମ୍ୟାଚୁରିଟି ଆସିଯାଇଥାଏ। ଅତି ଛୋଟ ଛୁଆଙ୍କର ସେମାନଙ୍କର ଭୟ ଥାଏ ଉପରକୁ ଯିବାକୁ। ତେଣୁକରି ଯାହା ଯୁବପିଢ଼ିକି ସେମାନେ ରିସ୍କ ଟେକିଂ ବିହେଭିଅର କରନ୍ତି, କାହିଁକିନା ସେମାନେ ନିଜକୁ ସେଲ୍ଫ ଆଇଡେଣ୍ଟିଟି ବା ନିଜକୁ ସୋସାଇଟିରେ ଏଷ୍ଟାବ୍ଲିଶ କରିବାକୁ ଚାହାନ୍ତି। ଏଇ ଟାଇମ୍ରେ ସେମାନେ ଚାହାନ୍ତି ଯେ ମୋତେ କେମିତି ସୋସାଇଟିରେ ସମସ୍ତେ ଲାଇକ୍ କରନ୍ତୁ, ଭଲ ପାଆନ୍ତୁ, ନିଜର ସେଲ୍ଫ କନଫିଡେନ୍ସ ବଢ଼ାଯାଉ।
ତ ଆପଣ ସେଇମାନଙ୍କୁ କ'ଣ ସଜେଷ୍ଟ କରିବା ପାଇଁ ଚାହିଁବେ ଯେଉଁମାନଙ୍କର ରିସ୍କ ଟେକିଂର ସମୟ ଅଛି, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ?
କେବଳ ସେଇମାନଙ୍କୁ ସଜେଷ୍ଟ କରିବା ସେମାନଙ୍କ ଦାୟିତ୍ୱ ନୁହେଁ, ମୋର ଦାୟିତ୍ୱ ନୁହେଁ, ଆମ ପିତା ସୋସାଇଟି, ତା ପ୍ୟାରେଣ୍ଟସ୍, ଫ୍ୟାମିଲି, ଫ୍ରେଣ୍ଡସ୍, ସମସ୍ତଙ୍କର କମ୍ବିନେସନ୍, ସମସ୍ତଙ୍କ ଦାୟିତ୍ୱ ଅଛି। ମୁଁ କହିଲି ଯେଉଁମାନେ ବେଶୀ ନିଜକୁ ଏକାକୀ ମନେ କରନ୍ତି, ଲୋନଲି ଫିଲ୍ କରନ୍ତି, ତାକୁ ସବୁବେଳେ ଗୋଟେ ଏନକରେଜମେଣ୍ଟ ଦରକାର।
ଆଜ୍ଞା,
ଅନ୍ୟମାନେ ପାଖରେ ରହିକି ଏନକରେଜ କଲେ ସେ ନିଜେ ନିଜକୁ ଜାଣିବ ଯେ ମୁଁ ଏଇ କାମ ସେଲ୍ଫି ଛଡ଼ା ଅନ୍ୟ କାମ କଲେ ବି।
ତ ସମସ୍ତଙ୍କର ଦାୟିତ୍ୱ ଏବଂ ସମସ୍ତେ ସେମାନଙ୍କୁ ସଚେତନ କରିବାର ବି ଆବଶ୍ୟକତା ରହିଛି। ପୂର୍ବୀ ପ୍ରିୟଙ୍କା, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆପଣ ଜଣେ ୟଙ୍ଗଷ୍ଟର୍ସ ଏବଂ ଯୁବପିଢ଼ିମାନଙ୍କୁ ଆପଣ ଏ ବିଷୟରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏତିକି କହିବି କି ନିଜର ପ୍ୟାରେଣ୍ଟସ୍ଙ୍କ କଥା ମାନିବା, ଆଉ ତାପରେ ନିଜ ଲାଇଫକୁ ଆମେ କେମିତି ସାବଧାନରେ ରଖିବା, କେମିତି ଆମ ସୁରକ୍ଷିତ ଆମ ଜୀବନକୁ ରଖିବା ସେଥିପ୍ରତି ଧ୍ୟାନ ଦେବା। ତା ସହିତ ଆମ ସର୍କଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆୱାରନେସ୍ ଦେବା, ସମସ୍ତଙ୍କୁ ବୁଝେଇବା। ଏସବୁ ଜିନିଷରେ ଆମେ ନିଜକୁ ଫେମସ୍ କରିବା ପାଇଁ ବହୁତ କିଛି କରିଦେଉଛନ୍ତି। ପ୍ରଥମେ ଆମେ ଯଦି ସୁରକ୍ଷିତ ରହିବା ତାହେଲେ ଆମେ ବହୁତ ନାମ କମାଇବା।
ନିହାତି ବହୁତ ବହୁତ ଧନ୍ୟବାଦ ପୂର୍ବୀ ପ୍ରିୟଙ୍କା ଆପଣଙ୍କ ଆଲୋଚନା ପାଇଁ।
ଛୋଟ ପିଲା ବି ଏସବୁ ଜିନିଷ ଦେଖିକି ବେଳେବେଳେ ଶିଖି ଯାଇକି ସେମାନେ ବି ଭୁଲ।
ଡକ୍ଟର କର, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଗୋଟେ ବଡ଼ କଥା ସେ କହିଲେ, ନିଜେ ସୁରକ୍ଷିତ ରହିଲେ ତାପରେ ଯାଇ ଆପଣ ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଏବଂ ନିଜ ଜୀବନକୁ ବାଜି ଲଗାଇ କେବେ ବି ସେଲ୍ଫି ନିଅନ୍ତୁ ନାହିଁ। କୌଣସି ବିପଦ ସଂକୁଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ କେବଳ ସେଲ୍ଫି ପାଇଁ। ଫଲୋଅର୍ସ, ଲାଇକ୍ସ ପାଇଁ କେବେ ବି ଆପଣ ବିପଦ ସଂକୁଳ ଅବସ୍ଥାରେ ସେଲ୍ଫି ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖିବା। ନମସ୍କାର।